ଗୋଟିଏ ରାତିରେ ଦୁଇଟି ଘରୁ ପାଖାପାଖି 10 ଲକ୍ଷ ଟଙ୍କାର ଅଳଙ୍କାର ଚୋରି ହୋଇଛି, ଯାହାକି ବାଲେଶ୍ୱର ଜିଲ୍ଲା ସୋର ପୌରାଞ୍ଚଳ ଅଧୀନରେ ଥିବା ବଢ଼େଇସାହି ଓ ଅନ୍ନପୂର୍ଣ୍ଣା ରାଇସ୍ ମିଲ୍ ପାଖରେ ଥିବା ଦୁଇଟି ପରିବାରରୁ ଚୋରି ହୋଇଛି।
ସବୁ କାଢ଼ି ନେଇଛନ୍ତି। କିଛି ରୂପା ଜିନିଷ ଥିଲା, ସବୁ ନେଇଛନ୍ତି। ସେଇଟା କିଛି ନାହିଁ, ଦେଖି ସାରିଛୁ।
ତେବେ ଅନ୍ନପୂର୍ଣ୍ଣା ରାଇସ୍ ମିଲ୍ ନିକଟରେ ଥିବା ବାପୁ ନାୟକଙ୍କ ପରିବାର ଲୋକମାନେ ଅନୁପସ୍ଥିତ ଥିବାର ସୁଯୋଗ ନେଇ ଚୋରମାନେ ରାତିରେ ତାଙ୍କର କବାଟ ଭାଙ୍ଗି ଅଳଙ୍କାର ଲୁଟି ନେଇଛନ୍ତି। ପରେ ତାଙ୍କ ଉପର ତାଲାରେ ରହୁଥିବା ଲୋକମାନେ ପୁଲିସକୁ ଖବର ଦେଇ ପାଟିତୁଣ୍ଡ କରିବାରୁ ଚୋରମାନେ ସେଠାରୁ ଫେରାର ମାରିଥିଲେ। ଆଉ ସେହି ରାତିରେ ନିକଟସ୍ଥ ଗ୍ରାମ ବଢ଼େଇସାହିର ସରୋଜିନୀ ବେହେରା ତାଙ୍କ ବାପ ଘରକୁ ଯାଇଥିବା ବେଳେ ଚୋରମାନେ ତାଙ୍କ ଘରେ ପଶି ଅଳଙ୍କାର ଲୁଟି ନେଇଥିବା ସୋର ପୁଲିସ ନିକଟରେ ଅଭିଯୋଗ ହୋଇଛି। ତେଣୁ ସୋର ପୁଲିସ ସନ୍ଧାନୀ କୁକୁର ସହାୟତାରେ ତଦନ୍ତ ଆରମ୍ଭ କରିଥିଲେ ବି ଏପର୍ଯ୍ୟନ୍ତ ଚୋରି ସାମଗ୍ରୀ କିମ୍ବା ଚୋରଙ୍କର ଟେର ପାଇନି।
କ'ଣ କ'ଣ ଚୋରି ହେଇଛି ଆପଣଙ୍କର?
ଏଇ ଗହଣା ସବୁ ଚୋରି ହେଇଛି, କାନଫୁଲ, ନେକଲେସ୍, ହାର, ଚେନ୍ ସବୁ ଚୋରି ହେଇଛି।
କାଲି ଆପଣ ଘରେ ଥିଲେ ନା?
ନଥିଲି, ମୁଁ ଘରକୁ ଯାଇଥିଲି।
ତ ଚୋରି ସମ୍ପର୍କରେ କେତେବେଳେ ଜାଣିଲେ?
ସକାଳେ ଜାଣିଲି।
ସକାଳେ ଜାଣିଲେ। ଦେଖି ପୋଲିସକୁ ଖବର ଦେଲେ?
ଆଜ୍ଞା।
ପୋଲିସକୁ ଖବର ଦେଲେ?
ହଁ।
ସେଇ ଏ ଘର ବି ଦେଖୁଛେ, ଏ ଘର ବି।
ଏଇଟା ଠାକୁର ଘର ନା ଯିବାନି। ଯୋଉ
ଆପଣ ନଥିଲେ?
ଧରା ପଡ଼ିଆ ପଡ଼ିଆ।
ବ୍ଲଡ ପ୍ରେସର ଥିଲା। ତାପରେ ହଁ, ଡାଇବେଟିସ୍, ତାପରେ ଷ୍ଟେଣ୍ଟ ଲାଗିଥିଲା ଦିଟା ହାର୍ଟର।
ଡାଇବେଟିସ୍ ବି?
ସଡନଲି ଚାଲି ସବୁ କାଢ଼ି ନେଇଛନ୍ତି। କିଛି ରୂପା ଜିନିଷ ଥିଲା, ସବୁ ନେଇଛନ୍ତି। ସେଇଟା କିଛି ନାହିଁ, ଦେଖି ସାରିଛୁ।